ବିଜୟା ଦଶମୀ ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ। ମହିଷାସୁରକୁ ବଧ କରିବା ପରେ ରକ୍ତମୁଖା ମା ଦୁର୍ଗା, ମାଙ୍କୁ ଶାନ୍ତ କରିବା ପାଇଁ କରାଯାଇଛି ଅପରାଜିତା ପୂଜା। ସିନ୍ଦୁର ଖେଳିଛନ୍ତି ସଧବା ମହିଳା, ଆଉ ମା ଦଶଭୁଜାଙ୍କ ନିକଟରେ ଲାଗି ହୋଇଛି ଦହି ପଖାଳ ଭୋଗ। ସେପଟେ ଭସାଣ ପାଇଁ ବି ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ବିଜୟା ଦଶମୀ ମାଙ୍କ ଶେଷ ପୂଜା। ସକାଳୁ ସକାଳୁ ହୋମଯଜ୍ଞ କରାଇ ଦିଆଯାଇଛି ପୂର୍ଣ୍ଣାହୁତି। ରକ୍ତମୁଖା ମାଙ୍କୁ ଶାନ୍ତ କରିବା ଲାଗି ହୋଇଛି ଦହି ପଖାଳ ଭୋଗ। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ଦହି ପଖାଳ ଭୋଗ ଲାଗି କରାଯାଇଛି। ସଜ ପଖାଳ ସାଙ୍ଗକୁ ରକମ ରକମର ଭଜା ଓ ଶାଗ ପ୍ରସ୍ତୁତ ହୋଇଥିଲା। ଖାଲି ଭୁବନେଶ୍ୱର କାହିଁକି, ରୌପ୍ୟନଗରୀ କଟକରେ ବି ମାଙ୍କ ପାଖରେ ଦହି ପଖାଳ ଭୋଗ ଲାଗି କରାଯାଇଥିଲା। କଟକ ଚାଉଳିଆଗଞ୍ଜ ପୂଜା କମିଟି ପକ୍ଷରୁ 10,000 ଲୋକଙ୍କ ପାଇଁ ପ୍ରସ୍ତୁତ ହୋଇଥିଲା ଦହି ପଖାଳ ଓ ଛଙ୍କା ତରକାରୀ। 5 କ୍ୱିଣ୍ଟାଲ ଚାଉଳ ପ୍ରସ୍ତୁତ ଦହି ପଖାଳ। ଆଳୁ, ମାଟିଆଳୁ, ବାଇଗଣ, ଝୁଡ଼ଙ୍ଗ, ମୂଳା, ପୋଟଳ ଭଳି 25 ପ୍ରକାରର ପ୍ରାୟ 8 କ୍ୱିଣ୍ଟାଲ ପରିବାରେ ପ୍ରସ୍ତୁତ ହୋଇଥିଲା ଛଙ୍କା।
ମାଙ୍କୁ ଦହି ପଖାଳ ଗୋଟେ ଶାନ୍ତିର ଜିନିଷଟା। ଜଣେ ଦହି ସହିତ ପଖାଳ ଭାତକୁ ଖାଇଲେ ଭାରି ଶାନ୍ତି ଲାଗେ, ଆତ୍ମତୃପ୍ତି ହୁଏ। ତେଣୁ ଆମେ ସମସ୍ତେ ଶ୍ରଦ୍ଧାଳୁମାନେ ଏଇଆ ଚିନ୍ତା କରିକି ବା ଆମର ଯେଉଁମାନେ ଅଛନ୍ତି ପାରମ୍ପରିକ ଇଏରେ ଯେଉଁମାନେ ଅଛନ୍ତି ବା ପୂର୍ବପୁରୁଷରୁ ଯେଉଁମାନେ କହିଦେଇ ଯାଇଛନ୍ତି।
ଏ ଅନୁଭୂତି ଆଜ୍ଞା ବହୁତ ବଢ଼ିଆ ଲାଗୁଛି। ଦଶହରା ମାଆଙ୍କର ଦୁର୍ଗାଙ୍କର ଇଏ ଗୋଟେ ମହିମା ରହିଛି, ଯୋଉଟାକି ସମସ୍ତେ ଦହି ପଖାଳ ଖାଇବାରେ ଆନନ୍ଦ ଅନୁଭବ କରନ୍ତି। ଆଉ ସ୍ୱାଦ ନିଆରା ସ୍ୱାଦ, ଇଏ ଘରେ ଖାଇଲେ ବି ଏ ସ୍ୱାଦ ଲାଗିବନି ଆଜ୍ଞା। ବହୁତ ବଢ଼ିଆ ଲାଗୁଛି। ପ୍ରତିବର୍ଷ ଏଇ ଦିନକୁ ଆମେ ଅପେକ୍ଷା କରିଥାଉ, ଦହି ପଖାଳ ଖାଇବୁ, ଦଶହରା ବୁଲିବୁ। ଦଶହରା ଦେଖି ସାରିଲା ପରେ ଦହି ପଖାଳ ଆଉ ଶାଗ ତରକାରୀ ଯାହା ବି ହେଇଥାଏ ମିଳିଥାଏ, ତାକୁ ଆମେ ଖାଇଥାଉ ଆନନ୍ଦର ସହିତ।
ଇଏ ପ୍ରଥମେ 5000 6000 ଯାଉଥିଲା, କିନ୍ତୁ କାଳକ୍ରମେ ଏହା 10,000 ଲୋକ ପର୍ଯ୍ୟନ୍ତ କରାଯାଉଛି। କାରଣ 10,000 ଆଜିକି 3-4 ବର୍ଷ ହେବ ଏହା 10,000 ଲୋକଙ୍କ ପାଇଁ ଏଠାରେ କରାଯାଉଛି। ଆଉ ଏଠି ଆମର ପ୍ରସାଦ ବିକ୍ରି କରାଯାଏ ନାହିଁ। ଯେଉଁମାନେ ଡୋନର ଦିଅନ୍ତି, କିମ୍ବା କିଏ ଚାଉଳ ଦେଲା, କିଏ କ୍ଷୀର ଦେଲା, କିଏ ଦହି ଦେଲା, ସେଇମାନଙ୍କ ଘରକୁ କିଛି ପ୍ରସାଦ ତାଙ୍କ ଘରକୁ ଦିଆଯାଏ।
ବିଜୟା ଦଶମୀରେ ଆଉ ଏକ ଅନନ୍ୟ ପରମ୍ପରା ହେଉଛି ସିନ୍ଦୁର ଖେଳ। ଦେବୀ ଦଶଭୁଜାଙ୍କ ଅପରାଜିତା ପୂଜା ପରେ ମାଙ୍କୁ ଅଳତା ଓ ସିନ୍ଦୁର ଲାଗି କରାଯାଇଥିଲା। ପରମ୍ପରା ଅନୁସାରେ ସଧବା ମହିଳାମାନେ ମାଙ୍କ ପାଦରେ ସିନ୍ଦୁର ଲଗାଇବା ପରେ ପରସ୍ପରକୁ ସିନ୍ଦୁର ଲଗାଇଥିଲେ, ନିଜ ପରିବାରର ମଙ୍ଗଳ ମନାସିଥିଲେ। ଯାଜପୁର ଜିଲ୍ଲା ବ୍ୟାସନଗର ସହରର ବିଭିନ୍ନ ପୂଜା ମଣ୍ଡପରେ ମହିଳାମାନେ ସିନ୍ଦୁର ଖେଳିଥିଲେ। ବ୍ୟାସନଗର ସହରର ନହକା, ମୁଣ୍ଡମାଳ, ରାଇସ୍ ମିଲ୍ ପୂଜା ମଣ୍ଡପରେ ଜମିଥିଲା ସିନ୍ଦୁର ଖେଳ। ସେହିପରି ଭୁବନେଶ୍ୱର ବରଗଡ଼ ବ୍ରିଡ୍ କଲୋନୀରେ ମଧ୍ୟ ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇଥିଲେ। ଏଥିସହ ଦାଣ୍ଡିଆ ଓ ନାଚ ଗୀତରେ କମ୍ପୁଥିଲା ପୂଜା ମଣ୍ଡପ।
ମାଙ୍କ ପାଦରେ ସିନ୍ଦୁର ଅର୍ପଣ କରି ଅନ୍ୟ ସମସ୍ତ ସ୍ତ୍ରୀ ଲୋକମାନଙ୍କୁ, ସଧବା ସ୍ତ୍ରୀ ଲୋକମାନଙ୍କୁ ସିନ୍ଦୁର ଅର୍ପଣ କରି କେମିତି ଆମେ ଏଇ ଜଗତରୁ ଯିବାବେଳେ ସଧବାରେ ଯିବୁ, ତାଙ୍କର ଆଶୀର୍ବାଦ ନେବୁ, ସେଇଥିପାଇଁକା ସେଇ ମନୋକାମନା କରି ଆମେ ସମସ୍ତେ ପରସ୍ପର ସିନ୍ଦୁର ଖେଳା ହେଇଥାଉ।
ଆଉ ସିନ୍ଦୁର ଖେଳ ହେଉଛି ସଧବା ନାରୀର ସିନ୍ଦୁର ଖେଳ। ଘରର ଶୁଭ, ସ୍ୱାମୀର ମଙ୍ଗଳ ପାଇଁ ସିନ୍ଦୁର ଖେଳ ଖେଳାଯାଏ। ଆଉ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି।
ସିନ୍ଦୁର ଖେଳରେ ଖୁସି ତ ବହୁତ ଲାଗୁଛି, ତା ଭିତରେ ବି ମା ବିଦା ହେଇଯିବେ ସେଥିପାଇଁ ବି ଦୁଃଖ ଲାଗୁଛି। ମୁଁ ସେଥିପାଇଁ ଦୁଃଖ ଲାଗୁଛି। ଆଉ ଯାହାହେଲେ କ'ଣ କରିବା, ଯେଉଁଟା ନୀତି ପରମ୍ପରା ଅଛି ତାକୁ ତ ମାନିକି ଆମକୁ ଚଳିବାକୁ ପଡ଼ିବ। କିନ୍ତୁ ବହୁତ ଖୁସି ଲାଗୁଛି ଆମ ମହିଳା ଦୁର୍ଗା ପୂଜା କମିଟିରେ ଯେମିତି ଆମେ ମାନେ ବହୁତ ଖୁସି ବାସିରେ ପାଳନ କରୁଛୁ, ବହୁତ ଭଲ ଲାଗୁଛି।
ଦଶହରାର ଅନ୍ତିମ ପର୍ବ ଭସାଣ, ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କଟକ କାଠଯୋଡ଼ିର ଦେବୀଗଡ଼ା ଘାଟରେ 3ଟି ଅସ୍ଥାୟୀ ପୋଖରୀ କରାଯାଇଛି। ଭସାଣ ବେଳେ ପରିମଳ, ପିଇବା ପାଣି, ଉଜ୍ଜ୍ୱଳ ଆଲୋକୀକରଣ ଏବଂ ଭିଡ଼ ନିୟନ୍ତ୍ରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ପୂର୍ଣ୍ଣାଙ୍ଗ ଚିତ୍ର ଆଣିଛୁ, କାରଣ ସହରର ଯେଉଁ 170 ମେଢ଼, ପାଖାପାଖି 130ରୁ 40 ମେଢ଼ କେବଳ ଦେବୀଗଡ଼ାରେ ପୁରୀ ଘାଟରେ ଯେଉଁଠିକି ବିସର୍ଜନ ହେବ, ସେଠି ଆମେ 3ଟି କୃତ୍ରିମ ପୋଖରୀ କରିଛୁ ଏବଂ ପାଣି ଆରେଞ୍ଜମେଣ୍ଟ କରିଛୁ, ଲାଇଟିଂ ଆରେଞ୍ଜମେଣ୍ଟ କରିଛୁ, ଗାର୍ବେଜ ମ୍ୟାନେଜମେଣ୍ଟ ପୁରା ସଫା ସୁତୁରା, ଗୋଟେ ସ୍ୱଚ୍ଛତା, ପାଣି, ଲାଇଟିଂ, ଯେମିତି ଭସାଣି ଉତ୍ସବଟା ମହାସମାରୋହ ହୁଏ, ଗୋଟେ ଆକର୍ଷିତ ହୁଏ, ସେ କାମ ପୂର୍ଣ୍ଣାଙ୍ଗ କାଲି ସକାଳେ ବି ମୁଁ ବୁଲିକି ଦେଖିଛି।
ଆସନ୍ତାକାଲି ଆମର ଦିନ 12ଟାରୁ ବାହାର କରି ଆମେ ସନ୍ଧ୍ୟା 5ଟା ସୁଦ୍ଧା ମାଆଙ୍କୁ ମାନେ ପାଣିରେ ବିସର୍ଜନ କରିଦେବୁ।
ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ ଦଶହରା, ମେଲାଣି ନେବେ ମା। ଅପେକ୍ଷା ରହିବ ପୁଣି ଗୋଟିଏ ବର୍ଷକୁ। ଯାଜପୁରରୁ ସୁଜିତ ମଲ୍ଲିକ, କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି ଓ ଦିବେନ୍ଦୁ ମିଶ୍ର, ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।